ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯଦି ଆପଣ ରେସ୍ତୋରାଁ ଖାଇବାକୁ ଯିବେ, ତେବେ ଆପଣଙ୍କର ଖାଇବା ବିଲ୍ ଏଥର ଅଧିକ ଦେବାକୁ ପଡ଼ିବ ନାହିଁ। ଖାଇବା ବିଲ୍ କମିବ, କାହିଁକିନା ଜିଏସ୍ଟି ହ୍ରାସ ପରେ କମ୍ ଆସିବ ଆପଣଙ୍କର ରେସ୍ତୋରାଁ ବିଲ୍। 12ରୁ 18% ବଦଳରେ ଏଣିକି 5% ଆପଣ ଜିଏସ୍ଟି ଦେବେ। ହୋଟେଲ ରହଣି ଉପରେ ମଧ୍ୟ ବଡ଼ ଆଶ୍ୱସ୍ତି ମିଳିଛି। 1000 ପର୍ଯ୍ୟନ୍ତ ରୁମ୍ ଉପରେ ଜିଏସ୍ଟି ସମ୍ପୂର୍ଣ୍ଣ ଛାଡ଼। କେବଳ ସେତିକି ନୁହେଁ, 1000ରୁ 7500 ଟଙ୍କା ତଳକୁ ରୁମ୍କୁ 5% ମାତ୍ର ଆପଣ ଜିଏସ୍ଟି ଦେବେ। 7500 ଟଙ୍କା ଉପରେ ରୁମ୍ରେ ପୂର୍ବଭଳି 12% ଜିଏସ୍ଟି ଲାଗିବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେତେବେଳେ ଜିଏସ୍ଟି ପରିଷଦ ବୈଠକରେ ଏସବୁ ତମାମ ନିଷ୍ପତ୍ତି ନିଆଯାଇଛି, ଏଣିକି ଆପଣ ଯଦି ରେସ୍ତୋରାଁ ଖାଇବାକୁ ଯାଉଛନ୍ତି, ଏଣିକି ଆପଣଙ୍କୁ ଆଉ ଅଧିକ ଟଙ୍କା ଦେବାକୁ ପଡ଼ିବ ନାହିଁ, ଏଣିକି ଆପଣଙ୍କୁ କମ୍ ଟଙ୍କା ଦେବାକୁ ପଡ଼ିବ। ଯେତେବେଳେ ଜିଏସ୍ଟି କାଉନସିଲ୍ ବୈଠକରେ ବଡ଼ ନିଷ୍ପତ୍ତି, କେବଳ ଦୁଇଟି ସ୍ଲାବ୍ରେ ଆଦାୟ ହେବ ଜିଏସ୍ଟି। ଆଉ ଏଇ କ୍ରମରେ ଚାରୋଟି ସ୍ଲାବ୍ ନୁହେଁ, ବରଂ ଦୁଇଟି ସ୍ଲାବ୍ରେ କର ଆଦାୟ କରାଯିବ। କେବଳ 5% ଏବଂ 18% ସ୍ଲାବ୍ ଲାଗୁ ହେବ। 12, 28% ସ୍ଲାବ୍କୁ ବନ୍ଦ କରାଯାଇଛି। ସେପ୍ଟେମ୍ବର 22 ତାରିଖରୁ ନୂଆ ସ୍ଲାବ୍ ଲାଗୁ ହେବାକୁ ଯାଉଛି। ଗତକାଲି ବସିଥିଲା ଜିଏସ୍ଟି କାଉନସିଲ୍ ବୈଠକ। ଏହି କ୍ରମରେ ଆଉ ଚାରୋଟି ସ୍ଲାବ୍ ନୁହେଁ, ଦୁଇଟି ସ୍ଲାବ୍ରେ କର ଆଦାୟ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତା ସହିତ କମିବ ଜିଏସ୍ଟି ସ୍ଲାବ୍। ଆପଣଙ୍କୁ ଯେମିତି କହୁଥିଲି, 12% ଏବଂ 28% ସ୍ଲାବ୍ର ଯୁଗ ବର୍ତ୍ତମାନ ଶେଷ ହୋଇଛି। 22 ତାରିଖରୁ ନୂଆ 5% ଏବଂ 18% ବା 5%, 18% ସ୍ଲାବ୍ ଲାଗୁ ହେବ। ବିଳାସମୟ ସାମଗ୍ରୀ ପାଇଁ 40% ଜିଏସ୍ଟି ଲାଗୁ ହେବ। ତମାଖୁ ଜାତୀୟ ଉତ୍ପାଦ ପାଇଁ ମଧ୍ୟ ଲାଗିବ 40% ଜିଏସ୍ଟି। ତା ସହିତ ନବରାତ୍ରର ପ୍ରଥମ ଦିନରୁ ନୂଆ ଜିଏସ୍ଟି ଦର ଲାଗୁ ହେବ। ସାଧାରଣ ଲୋକଙ୍କୁ ଦର ବୃଦ୍ଧିରୁ ମିଳିପାରେ ବଡ଼ ଆଶ୍ୱସ୍ତି। ଯେତେବେଳେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଜିଏସ୍ଟି କାଉନସିଲ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି, ସାଧାରଣ ଲୋକଙ୍କୁ ଇଏ ବେଶ ଆଶ୍ୱସ୍ତି କରିବ, କାହିଁକିନା ଜିଏସ୍ଟି ସ୍ଲାବ୍ରେ ବଡ଼ ପରିବର୍ତ୍ତନ ହୋଇଛି। ଏବଂ କେଉଁ କେଉଁ ସାମଗ୍ରୀରୁ ଆପଣଙ୍କୁ କହି ରଖୁଛୁ, ଆପଣ ଯଦି ରେସ୍ତୋରାଁ ଖାଇବାକୁ ଯାଉଛନ୍ତି, ଏଣିକି ଆପଣଙ୍କୁ ଆଉ ଅଧିକ ଟଙ୍କା ବିଲ୍ ଦେବାକୁ ପଡ଼ିବ ନାହିଁ, ଆପଣଙ୍କର ବିଲ୍ କମିବ। କେବଳ ସେତିକି ନୁହେଁ, ଯେଉଁ ରୁମ୍ ଆପଣ ରହିବେ, ସେ 1000 ଟଙ୍କାରୁ କମ୍ ତଳକୁ ଯେଉଁ ରୁମ୍ ରହିଛି, ସେଠି ଆପଣ ଆଦୌ ଜିଏସ୍ଟି ଦେବାକୁ ପଡ଼ିବ ନାହିଁ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମେ କହିପାରିବା। କେବଳ ସେତିକି ନୁହେଁ, କାହା ଉପରେ ଦେଖିବା କି 5% ଜିଏସ୍ଟି ଲାଗିବ, ତ ବିଭିନ୍ନ ନମକିନ୍ କଥା କୁହନ୍ତୁ, ଭୁଜିଆ, ପାସ୍ତା, ନୁଡଲ୍ସ, ଚକୋଲେଟ୍, କଫି, ଘିଅ, ଲହୁଣୀ, ସାମ୍ପୋ, ସାବୁନ, ସାଇକେଲ, ଟୁଥପେଷ୍ଟ, ଛୋଟ ପିଲାଙ୍କୁ କ୍ଷୀର ଖୁଆଇବା ବୋତଲ, ସିଲେଇ ମେସିନ୍ ପାର୍ଟସ୍, ତା ସହିତ ଆପଣ ଦେଖନ୍ତୁ ଟ୍ରାକ୍ଟର ଟାୱାର ପାର୍ଟସ୍, ନିର୍ଦ୍ଦିଷ୍ଟ ଜୈବିକ ସାର, ଚାଷ କାମରେ ଲାଗୁଥିବା ମେସିନ୍, ଇଏ 5% ଜିଏସ୍ଟି ଲାଗିବ। କିନ୍ତୁ 18% ଜିଏସ୍ଟି କେଉଁଥିରେ ଲାଗିବ ନା ସିମେଣ୍ଟ ଉପରେ ଲାଗୁ ହେବ 18% ଜିଏସ୍ଟି, ସିମେଣ୍ଟ ଉପରେ 28%। ପ୍ରଜ୍ଞା ଅଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ତ ପ୍ରଜ୍ଞା, ନିଶ୍ଚିତ ଭାବରେ ଇଏ ଜିଏସ୍ଟି ସ୍ଲାବରେ ଗୋଟେ ବଡ଼ ଚେଞ୍ଜେସ୍ ହେଇଛି ଏବଂ ବଡ଼ ପରିବର୍ତ୍ତନ, ବିଶେଷ କରିକି ଯେଉଁମାନେ ହୋଟେଲ ରେଷ୍ଟୁରାଣ୍ଟ ଖାଇବାକୁ ଯିବେ, ସିଏ ଗୋଟେ ବଡ଼ ଆଶ୍ୱସ୍ତି କି ଆଉ ଦେଖିବେ କି ଅଧିକ ଟଙ୍କା ଜିଏସ୍ଟି ଦେବାକୁ ପଡ଼ିବ ନାହିଁ। ଇଏ ଗ୍ରାହକମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ଯେଉଁ ଗତକାଲି ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ ହେଇଛି, ସିଏ ଯେଉଁମାନେ ବାହାରେ ଖାଉଛନ୍ତି ବା ରେଷ୍ଟୁରାଣ୍ଟରେ ଖାଇବା ଖାଉଛନ୍ତି, ତାଙ୍କ ପାଇଁ ଖୁସି ଖବର ରହିଛି। କାହିଁକିନା ବର୍ତ୍ତମାନ ଯେଉଁ ଜିଏସ୍ଟି ହ୍ରାସ କରାଯାଇଛି ଏବଂ ବର୍ତ୍ତମାନ ସର୍ବନିମ୍ନ 5%ରେ ଆଣିକି ତାକୁ ରଖାଯାଇଛି, ଯାହାକି ପୂର୍ବରୁ 12% ପଡ଼ୁଥିଲା, କେତେବେଳେ 18% ବି ଚାର୍ଜେସ୍ ଆସୁଥିଲା। ଏବେ ତାକୁ ହ୍ରାସ କରାଯାଇଛି, 5% ଲେଖା ଚାର୍ଜେସ୍ ପଡ଼ିବ। ଅର୍ଥାତ୍ ଏଇ ଯେଉଁ ରେଷ୍ଟୁରାଣ୍ଟ ବିଲ୍ କଥା କହୁଛୁ, ଆପଣ ଫ୍ୟାମିଲି ଡିନର ଯେତେବେଳେ ଯାଉଛନ୍ତି, କୌଣସି ପର୍ବପର୍ବାଣି ଆପଣ ବାହାରେ ଯାଇକି ଖାଉଛନ୍ତି, ନର୍ମାଲ ବି ଯେତେବେଳେ ଆପଣ ଯେତେ ରେଷ୍ଟୁରାଣ୍ଟ ବିଲ୍ ସବୁ ଆସେ, ସବୁ ଜାଗାରେ ଅଧିକ ଯେଉଁ ଟ୍ୟାକ୍ସ ଥାଏ, ଖାଇସାରିଲା ପରେ ଆପଣ ଦେଖୁଥିବେ 200 300 ଟଙ୍କାର ସବୁବେଳେ ଗୋଟେ ଆସୁଥାଏ ଟ୍ୟାକ୍ସ। ତ ସେଟା ଏବେ କମ୍ ହେବ, ସାମାନ୍ୟ 5% ବର୍ତ୍ତମାନ ଲାଗିବ। ଆଉ ଏକ ମଧ୍ୟ ଗୋଟେ ସୁବିଧା ହେଇଛି କ'ଣ, ଯେଉଁମାନେ ବୁଲାବୁଲି କରିବା ପାଇଁ ବାହାରକୁ ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, ବାହାରେ ଯାଇକି ରେଷ୍ଟୁରାଣ୍ଟରେ ରହୁଛନ୍ତି ବା ରାତି ବିତାଉଛନ୍ତି ଯେଉଁ ହୋଟେଲ ଗୁଡ଼ିକରେ, ସେଗୁଡ଼ିକ ବି ବର୍ତ୍ତମାନ ଶସ୍ତା ହେଇଛି। ଅର୍ଥାତ୍ ଗୋଟିଏ ରାତି ପିଛା ଯେଉଁ ହୋଟେଲରେ 1000 ଟଙ୍କା ଦାମ ଥିବ ଗୋଟେ ରୁମ୍କୁ ରାତି ପିଛା, ତା ଦେହରେ ଟୋଟାଲ ଆଦୌ କୌଣସି ପ୍ରକାର ଟ୍ୟାକ୍ସ ପଡ଼ିବ ନାହିଁ, ଜିଏସ୍ଟି ଲାଗିବ ନାହିଁ। କିନ୍ତୁ ଯାହାର ହେଉଛି ଦାମ ଥିବ ହେଉଛି 1000ରୁ 7500 ଭିତରେ ଯେଉଁ ହୋଟେଲର ଦାମ ଥିବ ରାତି ପିଛା, ସେଠି ପଡ଼ିବ କେତେ ନା ଟ୍ୟାକ୍ସ ପଡ଼ିବ ହେଉଛି 12%। 18% ଜାଗାରେ 12%କୁ ହ୍ରାସ କରାଯାଇଛି। ଏଇଭଳିଆ ବର୍ତ୍ତମାନ ସବୁ ଯେଉଁ ଜାଗାରେ ଆପଣ ରହିବାକୁ ବି ଯାଉଥିଲେ, ରାତି ବିତାଉଥିଲେ ଗୋଟେ ଦିନ ପାଇଁ, 2 ଦିନ ପାଇଁ, ସେଠି ବି ଆପଣଙ୍କର ବର୍ତ୍ତମାନ ଖୁବ୍ ସାରା ସେଭିଙ୍ଗସ୍ ହେବ, ପଇସା ଅଧିକା ଗଣିବାକୁ ପଡ଼ିବ ନାହିଁ। ଏଠି ଆଉ ଗୋଟେ ସୁବିଧା ବି ରଖାହେଇଛି କ'ଣ ନା ଯେଉଁ ହୋଟେଲର ଦାମ ଯେଉଁଟା ଟିକେ ଲକ୍ଜୁରୀ ବା ବିଳାସମୟ ହୋଟେଲ, ଯାହାର ରାତି ପିଛା ମୂଲ୍ୟ 7500 ଟଙ୍କାରୁ ଅଧିକ, କାରଣ ଯେଉଁମାନେ ବଡ଼ ବଡ଼ ଯେଉଁ 5 ତାରକା 3 ତାରକା ଯେଉଁମାନେ ରେଷ୍ଟୁରାଣ୍ଟରେ ଯାଆନ୍ତି, ରାତିରେ ରୁହନ୍ତି, ସେମାନେ 5, 7500, 10,000 ପର୍ ନାଇଟ୍ ଥାଏ। ସେଗୁଡ଼ିକ ବର୍ତ୍ତମାନ କିନ୍ତୁ 18% ପାଖାପାଖି ରହିବ ଟ୍ୟାରିଫ, ମାନେ ଶୁଳ୍କ ଲାଗୁ ହେବ। କିନ୍ତୁ ବାକି ଯେତିକି ରହିଲା, 1000 ଯଦି ଟଙ୍କା ଥିବ ପର୍ ରାତି, ଟୋଟାଲ ପଡ଼ିବ ନାହିଁ ଜିଏସ୍ଟି। ଯଦି 1000ରୁ 7500 ଭିତରେ ରାତି ପିଛା ପଡ଼ିଲା, କେଉଁଠି 2200 ଥିବ, କେଉଁଠି 2300 ଥିବ, ସେହି ଜାଗାରେ 12%ର ହେଉଛି ଜିଏସ୍ଟି ଲାଗିବ।
ତେଣୁ ଇଏ ଗୋଟେ କହିବା ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର, ଯେଉଁମାନେ ବୁଲାବୁଲି କରୁଛନ୍ତି, ଟ୍ରାଭେଲ କରୁଛନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, କୌଣସି କାମରେ ବାହାରକୁ ଯାଉଛନ୍ତି ଏବଂ ରାତି ହୋଟେଲ।
ତ ନିଶ୍ଚିତ ଭାବରେ ଇଏ ଏକ ଖୁସିର ଖବର ବୋଲି କୁହାଯାଇପାରିବ ଏବଂ 1000 ପର୍ଯ୍ୟନ୍ତ ରୁମ୍ରେ ଜିଏସ୍ଟି ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଇଛି। 7500 ଟଙ୍କା ତଳକୁ ରୁମ୍ରେ 5% ମାତ୍ର ଜିଏସ୍ଟି ଦେବାକୁ ପଡ଼ିବ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ 7500 ଟଙ୍କା ଉପରେ ରୁମ୍ରେ ପୂର୍ବ ଭଳି ଜିଏସ୍ଟି ଲାଗିବ ବୋଲି ଜିଏସ୍ଟି କାଉନସିଲ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଣିକି ଆମେ ଯେଉଁ ରେଷ୍ଟୁରାଣ୍ଟରେ ଖାଇବାକୁ ପାଇଁ ଜିଏସ୍ଟି ଦେଉଥିଲେ, ଏଣିକି ରେସ୍ତୋରାଁ ଖାଇବା ବିଲ୍ କମିବ, ଯାହା ଗ୍ରାହକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଏକ ଖୁସିର ଖବର, ଆଶ୍ୱସ୍ତିକର ଖବର। ଏବଂ ଇଏ ଜିଏସ୍ଟି ଆମେ କହିପାରିବା ଇଏ ଏକ ଖୁସିର ଖବର, ଖୁସି ଆଣିଦେବ। ଜିଏସ୍ଟିରେ ଯେଉଁ ସଂସ୍କାର ନିଆଯାଇଛି, ଯେଉଁ ପଦକ୍ଷେପ ନିଆଯାଇଛି, ଯେତେବେଳେ ଦୁଇଦିନିଆ ଜିଏସ୍ଟି କାଉନସିଲ୍ ବୈଠକ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ଉପରେ ସାରା ଦେଶର ନଜର ଥିଲା ଏବଂ ପୁରା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଆପଣଙ୍କୁ ଆଉ ରେଷ୍ଟୁରାଣ୍ଟରେ ଖାଇଲେ ଆଉ ଆପଣ ଜିଏସ୍ଟି ଦେବାକୁ ପଡ଼ିବ ନାହିଁ। ଏବଂ ଇଏ ଏକ ସାଧାରଣ ଲୋକଙ୍କ ପାଇଁ ହିତକୁ ଦୃଷ୍ଟିରେ ରଖି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଜିଏସ୍ଟି କାଉନସିଲ୍ ବୈଠକରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗ ଦେଇଥିଲେ। ବଡ଼ କଥା ହେଉଛି କି ଜିଏସ୍ଟି ହ୍ରାସ ନିଷ୍ପତ୍ତି ଦ୍ୱାରା ଦେଶ ସହ ରାଜ୍ୟର ପ୍ରାୟ 80,000 କୋଟି ଟଙ୍କାର ରାଜସ୍ୱ ହରାଇବେ, ଯେଉଁଥିପାଇଁ ଆପଣ ଦେଖନ୍ତୁ ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କେରଳ, ପଞ୍ଜାବ, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ ଭଳି ଏସବୁ ରାଜ୍ୟକୁ ମଧ୍ୟ ବିରୋଧ କରୁଛନ୍ତି। କିନ୍ତୁ ଇଏ ସାଧାରଣ ଲୋକଙ୍କ ହିତ ପାଇଁ ସରକାର ଦେଖିବା କି ଏଭଳି ପଦକ୍ଷେପ ନେଇଛନ୍ତି। ପ୍ରଜ୍ଞା, ଇଏ ସାଧାରଣ ଲୋକଙ୍କ ହିତକୁ ଦୃଷ୍ଟି ରଖି ସରକାର ଦେଖିବା କି ପଦକ୍ଷେପ ନେଇଛନ୍ତି। ଇଏ ଜିଏସ୍ଟି ସଂସ୍କାର ସାଧାରଣ ଲୋକଙ୍କ ପାଇଁ ଖୁସି ଆଣିଦେବ କି?
ନିଶ୍ଚିତ ଭାବରେ, କାହିଁକିନା ସମସ୍ତେ ଦୈନନ୍ଦିନ ଜୀବନରେ କିଏ ବାହାରେ କାମ କରିବାକୁ ଯାଉଛି, ବାହାରେ କରୁଛି, ତେଣୁ ସମସ୍ତେ ଗୋଟେ ସାଧାରଣ ମିଲ୍ ଗୋଟେ ଖାଇଲେ ବି, ଯାହାକି ଦିନରେ ଗୋଟେ ମିଲ୍ ଖାଉଛନ୍ତି, ଜିଏସଟି ଲାଗୁଥିଲା, ବର୍ତ୍ତମାନ ତାକୁ ହ୍ରାସ କରାଯାଇଛି। ବର୍ତ୍ତମାନ ସର୍ବନିମ୍ନ ରଖାଯାଇଛି 5%। ତେଣୁ ଯୋଉମାନେ ବି ଫ୍ୟାମିଲି ଡିନରରେ ଯାଆନ୍ତୁ, ବାହାରେ ଖାଇବା ପାଇଁ ଯାଆନ୍ତୁ, ନର୍ମାଲ କୌଣସି କାମରେ ଯାଇକି ବାହାରେ ଯାଇକି ହୋଟେଲରେ ଖାଉଛନ୍ତି, ତାକୁ ବର୍ତ୍ତମାନ ହ୍ରାସ କରାଗଲା। ଯୋଉମାନେ ରାତି ରହଣି କରିବେ, ପର ନାଇଟ୍ ପିଛା ମୁଁ କହୁଥିଲି ଯେମିତି ତାର ଥିଲା ଜିଏସଟି ସ୍ଲାବ ଗୁଡ଼ିକ 5% ଆଉ 12%କୁ ଆସିଲା, ସେଠି ମଧ୍ୟ ହ୍ରାସ ହେଲା। ଏପରିକି ଯୋଉମାନେ ବୁଲାବୁଲି କରିବା ପାଇଁ ଫ୍ଲାଇଟ୍ ଜରିଆରେ ଯାଉଛନ୍ତି, ତାକୁ ବି ହ୍ରାସ କରାଯାଇଛି, କାହିଁକିନା କୋଭିଡ ପରେ ଫ୍ଲାଇଟ୍ ଟିକେଟ ଦାମ ବି ବହୁତ ମହଙ୍ଗା ହେଇଯାଇଥିଲା, ତ ତାକୁ ବି ବର୍ତ୍ତମାନ ହଉଛି ଶସ୍ତା କରାଯାଇଛି।
ଗୋଟିଏ କଥା କୁହାଯିବ, 56ତମ ଜିଏସ୍ଟି ପରିଷଦ ବୈଠକରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଏସବୁ ଐତିହାସିକ ନିଷ୍ପତ୍ତି ଆମେ କୁହାଯିବ ନିଆଯାଇଛି। ପ୍ରଜ୍ଞା, ଖବର ଉପରେ ନଜର ରଖନ୍ତୁ ଆପଣ। ପରବର୍ତ୍ତୀ ଖବରକୁ ଆସିବା। 12 ଘଣ୍ଟିଆ କଣ୍ଟାବାଞ୍ଝି ବନ୍ଦ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା ଦାବି ନେଇ ବିଜେଡି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦରେ ସହରର ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ, ବ୍ୟାଙ୍କ, ତା ସହିତ ଅଖଚକ ସବୁ କିଛି ବନ୍ଦ ରହିଛି। ବିଜେଡି ନେତା ଗିରିରାଜ ସିଂ ମାଝୀଙ୍କ ନେତୃତ୍ୱରେ କର୍ମୀମାନେ ସ୍ଥାନୀୟ ଇନ୍ଦିରା ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଣ୍ଟାବାଞ୍ଝି 16 ୱାର୍ଡକୁ ଏନ୍ଏସି ହୋଇଥିବା ବେଳେ ପାଖପାଖକୁ ଗାଁ ପଞ୍ଚାୟତକୁ ନେଇ କଣ୍ଟାବାଞ୍ଝି ମ୍ୟୁନିସିପାଲିଟି ଦାବି କରାଯାଇଛି। ପୂର୍ବ ସରକାର କଣ୍ଟାବାଞ୍ଝି ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିଥିବା ବେଳେ।